ସର୍କିଟ ହାଉସଠାରେ ବାଇକ ସ୍କୁଟି ଜଳିବା ସହ ବିଧାୟକ ଗାଡ଼ିର କିଛି ଅଂଶ ଜଳିଛି। ଫୁଲବାଣୀ ସର୍କିଟ ହାଉସରେ ବିଳମ୍ବିତ ରାତ୍ରରେ ଗୋଟେ ସ୍କୁଟି ଓ ଗୋଟେ ବାଇକ୍ ଯାଇଥିବା ଘଟଣା ସାମ୍ନାକୁ ଆସିଛି। ନିଆଁ ଧାସରେ ବିଧାୟକଙ୍କ ଗାଡ଼ିର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତ ବିଳମ୍ବିତ ରାତିରେ ଗୋଟେ ସ୍କୁଟି ଓ ଗୋଟେ ବାଇକ୍ ଜଳୁଥିବା ଦେଖି ସର୍କିଟ ହାଉସର ରାତି ଜଗୁଆଳି ପାଖକୁ ଯାଇ ଦେଖିଥିଲେ। ସେତେବେଳକୁ ପାଖରେ ଥିବା ବିଧାୟକଙ୍କ ଗାଡ଼ିର ପଛ ଭାଗର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳୁ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପକ୍ଷରେ ଯେଉଁଠି ଏହି ବାଇକ୍ ଜଳିଛି ସେହି ସ୍ଥାନରେ ଗୋଟେ ଅଧା ବୋତଲ ପେଟ୍ରୋଲ ଥିବା ଏକ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ କେହି ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରିଛନ୍ତି କି ସର୍ଟ ସର୍କିଟ ହୋଇ ଏମିତି ହୋଇଛି, ଘଟଣାର ତଦନ୍ତ ହେଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଫୁଲବାଣୀ ବିଧାୟକ। ସେପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି।
ମୋ ନାଁ କୃପାସିନ୍ଧୁ ମାଝୀ। ମୁଁ ସର୍କିଟ ହାଉସର ପିଅନ ଭାବେ କାମ କରି ଆସୁଛି ଆଜିକି 15 ବର୍ଷ ହେଲାଣି। ଆମେ ତ ଡ୍ୟୁଟି ସାରିକିରି 9ଟା ବେଳକୁ ଯାଇକି ଖାଇକି ଘରେ ଶୋଇଲୁ। ରାତି ଅଧରେ କିଏ ଆସିକିରି ଗାଡ଼ି ପେଟ୍ରୋଲ ପକେଇକି ପୋଡ଼େଇ ଦେଇଛନ୍ତି।
ଏଇଟା କଣ ସବୁବେଳେ ତମ ଗାଡି ସେଠି ରହୁଛି?
ଆମ ଗାଡ଼ିକି ଆଜିକି 4 ବର୍ଷ ହେଲା, କିଣା ହେଲା ଦିନଠୁ ଏଠି ଏକା ଥାଉଛି। କେମିତି ହେଲା ସେଟା ତ ଆମେ କହିପାରିବୁନି, ଯେହେତୁ ରାତି ଅଧରେ ଗୋଟେ ଘଟଣା ଗୋଟେ ଘଟିଛି ବୋଲେ ସେଟା ତ ଆମେ ଦେଖିନୁ କି ଜାଣିନୁ। ଏବେ ବର୍ତ୍ତମାନ ବାଇକ୍ 2ଟା ପଡ଼ିଛି, MLA ସାର୍ଙ୍କର ଗାଡ଼ି ଅଧା ବି ପୋଡ଼ିଯାଇଛି। ଏଇଟା ତ ଆମର ତ ସେମିତି କିଛି ଶତ୍ରୁତା ନାହିଁ, ଆଉ କିଏ କ'ଣ କରିକି କ'ଣ ପୋଡ଼ି ଦେଇଛନ୍ତି ସେଟା ତ ଅନୁସନ୍ଧାନ କଲେ ଜଣାପଡ଼ିବ। SP ଆସିଥିଲେ, ଗାଡ଼ି କାହାର ନାଇଁ ଆମର, ଆଉ ଇଏ ପେଟ୍ରୋଲ ଏଇଟା କିଏ ରଖିଥିଲା ନାଇଁ ସେଟା ଆମେ ଜାଣିନୁ। ଆମର କର୍ମଚାରୀ କେହି ରଖିନାହାନ୍ତି ପେଟ୍ରୋଲ। ଆମର କାହାର ଶତ୍ରୁତା ତ ସେମିତି କିଛି ନାହିଁ ଆଜ୍ଞା, ଆମେ ଜାଣିପାରେ ନା ଆଜ୍ଞା। ଆମର ଷ୍ଟାଫ୍ ଭିତରେ ସେମିତି କିଛି ଦୁଶ୍ମନ ତ ନାହିଁ କେହି। ଏଟା ବାହାର ଲୋକ କିଏ ଆସିକି ଗୋଟେ ଗାଡ଼ିଟାକୁ ପୋଡ଼ିକି ଯାଇଛି। ଆଉ MLA ଗାଡ଼ି ବି ପ୍ରାୟ ଏଠି ଏକା ରହୁଛି। ମାସକୁ MLA ସାର୍ଙ୍କର ଗାଡ଼ି 20 ଦିନ ରହୁଛି ଏଠି। ଏଠି ତ ସାର୍ CC camera ନାହିଁ କି ଏଠି ପୋଲିସର ଏମିତି କିଛି ନାହିଁ, ଗେଟ୍ ୱାଚର ତ ନାହିଁ। ଆଉ ସବୁ ଏଥିରେ ଗୋଟେ ଅବହେଳା ଯୋଗୁଁ ସବୁ ଏମିତି ଗୋଟେ ଦୁର୍ନୀତି ହେଉଛି। ଆଉ
ଦେଖନ୍ତୁ, କାଲି ତ ରାତି 2ଟା ବେଳେ ମୁଁ ଖବର ପାଇଲି। ମୁଁ ସର୍କିଟ ହାଉସରେ ଥିଲି ଶୋଇବା ଅବସ୍ଥାରେ, ମୋର ଡ୍ରାଇଭର ଯାଇକି ଉଠେଇଲା ଯେ କହିଲା ଏସବୁ ଘଟଣା କହିଲା, ବର୍ଣ୍ଣନା କଲା। ଆଉ ତାପରେ ମୁଁ ତଳକୁ ଆସିକି ଶୁଣିଲା ବେଳକୁ କ'ଣ ନା ପ୍ରଥମେ ଗୋଟେ ସ୍କୁଟର ଥିଲା, ସେ ଆମର ଏଇ ଯେଉଁ ସର୍କିଟ ହାଉସର ଜଣେ ଷ୍ଟାଫଙ୍କର ଯିଏ ଅଛି ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ସ୍କୁଟି, ତାଙ୍କ ଝିଅ ଚଲାଉଥିବା ସ୍କୁଟି ସେଇଟା। ଗୋଟେ ଆମର PSO ଗୋଟେ ଅଛି, ଯାଇକି କାଲି ତାର ଡ୍ୟୁଟି ଅଫ୍ ଥିଲା, ତାର ମୋଟରସାଇକେଲ ସେଇଟା। ଆଉ ସିଏ ତାର ମୋଟରସାଇକେଲ ଥିଲା। ସେ ଫାଷ୍ଟ ସେ କହିବା କଥା, ଯେଉଁ ହୋମଗାର୍ଡ଼ 2 ଜଣ ଡ୍ୟୁଟିରେ ଥିଲେ, ସେମାନେ କହୁଛନ୍ତି ଫାଷ୍ଟ ସ୍କୁଟି ନିଆଁ ଲାଗିଲା, ତାପରେ ମୋଟରସାଇକେଲ ନିଆଁ ଲାଗିଲା। ସେଇ ମୋଟରସାଇକେଲ ନିଆଁ ଲାଗିଲା ଭିତରେ ମୋର ଗାଡ଼ିର ବି କିଛି ଅଂଶ ପୋଡ଼ିଯାଇଛି ପଛ ପାଖର, ଏଇ ଯେଉଁ ନିଆଁର 2ଟା ଗାଡ଼ି ପୋଡ଼ିଲା ଭିତରେ। ତାପରେ ସେଠି ଗୋଟେ ଅତି ସମ୍ବେଦନଶୀଳ କଥା ହେଲା, ସେଠି ଗୋଟେ ପେଟ୍ରୋଲ ବୋତଲ ମିଳିଲା। ଏଇଟା ସେଥିରୁ ଜଣାପଡ଼ୁଛି ଯେ ଏଇଟା ନିଶ୍ଚିତ ଭାବରେ ବାହାର ଲୋକ କରିଛନ୍ତି। ମୁଁ ଭାବୁଛି ସେୟା ହେଇଥାଇପାରେ, କାହିଁକିନା ଯେହେତୁ ଯଦି ଏଇଟା ଆକ୍ସିଡେଣ୍ଟାଲ ହେଇଥାନ୍ତା କି ସର୍ଟ ସାର୍କିଟ୍, ଗାଡ଼ିର ବ୍ୟାଟେରୀ ସର୍ଟ ସାର୍କିଟ୍ ନିଆଁ ଲାଗିଥାନ୍ତା, ତାହେଲେ ଆଉ ପେଟ୍ରୋଲ ବୋତଲ ଥାନ୍ତା କି ସେଠି? ଯେହେତୁ ବାହାରକୁ ଆସିକି ପେଟ୍ରୋଲ ବୋତଲ ଅଛି, ସେଇଟା ପେଟ୍ରୋଲ ବୋତଲ ବି ଅଛି, ସେଇଟା କ'ଣ ସେଇ ଉଦ୍ଦେଶ୍ୟରେ ସେମାନେ ନେଇକି କ'ଣ ଦୁର୍ବୃତ୍ତ ନେଇକି ଆସିଥିଲା ନା ଆଗରୁ ତ ଥିବାର କିଛି କେହି କହୁନାହାନ୍ତି, କେହି ଜାଣିନାହାନ୍ତି, ଆଗରୁ ନଥିଲା। କାଲି ସନ୍ଧ୍ୟା ସୁଦ୍ଧା ସେଠି ପେଟ୍ରୋଲ ନଥିଲା। ଏଇ ଯେଉଁ ଆମ ଭିତରେ ଗୋଷ୍ଠୀ କନ୍ଦଳ ନାହିଁ, ସେଟା ତ ତଦନ୍ତ ସାପେକ୍ଷ, ସେମାନେ ପୋଲିସ ବାଲା ତାକୁ ତଦନ୍ତ କଲା ପରେ। ସିକ୍ୟୁରିଟି ଲାପସେସ୍ ବିଶେଷ କିଛି ନାହିଁ, ମାନେ କେବଳ CCTVଟା ଲାଗିବା କଥା, CCTVଟା ଲାଗିନି। ନାଇଁ, ଏଇଟା ତ ଘଟଣା ଘଟିନଥିଲା, ଏଇଟା ତ ବୋଧେ ପ୍ରଥମ ଘଟଣା ବୋଧେ ସର୍କିଟ ହାଉସ ଭିତରେ। ଆଉ ମୁଁ ଆଉ ସେଇ ବିଷୟରେ କିଛି ଟିପ୍ପଣୀ ଦେବା ପାଇଁ ମୁଁ ଚାହୁଁନି, ଯେହେତୁ ଏଇଟା ପ୍ରଥମ ଘଟଣା। ଠିକ୍ ଅଛି, ସୁରକ୍ଷିତ ଏତେ ବି ଅସୁରକ୍ଷିତ ନୁହେଁ ବୋଲି ମୁଁ କହିବି। ମୋର ତ ପୂର୍ବ ଶତ୍ରୁତା କେହି ନାହିଁ, ସମସ୍ତେ ଜାଣିଛନ୍ତି ଆପଣ। ମୁଁ ତ ଜିଲ୍ଲା ଲୋକ, ଆପଣମାନେ ରିପୋର୍ଟର ସମସ୍ତେ ଜିଲ୍ଲା ଲୋକ ଜାଣିଥିବେ, ମୋର ତ ଶତ୍ରୁତା ନଥିଲେ।
ବର୍ତ୍ତମାନ ଯଦି ହେଇଥିବେ ବିରୋଧୀ ଦଳ, ଯଦି ହେଇଥିବେ ହେଇଥିବେ, ବିରୋଧୀ ଦଳ ଯଦି ହେଇଥିବେ ଷଡ଼ଯନ୍ତ୍ର କରିଥିଲେ କରିଥାଇ ପାରନ୍ତି, କିନ୍ତୁ ପର୍ସନାଲ ଶତ୍ରୁ କିଛି ନାହିଁ। ଏଇଟା ପଲିଟିକାଲ ଏନିମିଟି। ନିଜ ଦଳ ଭିତରେ ନାହିଁ, ବିରୋଧୀ ଦଳ ଭିତରେ କେହି ଯଦି କରିଥିବେ କରିଥିବେ, ବିରୋଧୀ ଦଳ ଲୋକ ଯଦି କିଏ ପ୍ଲଟିଂ କରିଥିବେ କରିଥିବେ, କିନ୍ତୁ ନିଜ ଦଳର କି କ'ଣ ମୋର ପର୍ସନାଲ ଶତ୍ରୁ କେହି ନାହାନ୍ତି। ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ କରିବା, ଠିକ ଭାବରେ ତଦନ୍ତ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ବି ହେଇଛି। ନାଇଁ, ଯାହା ସରକାର ଭାବିବେ କି ଏସ୍ପି ଯାହା ହୃଦବୋଧ କରିବେ ତ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଯଦି ସିଏ କରିବେ, ସେ ତାକୁ ସଜେଷ୍ଟ କରିପାରନ୍ତି, କିମ୍ବା ଆମର ହୋମ୍ ଡିପାର୍ଟମେଣ୍ଟ ଯଦି ଭାବିବେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ତାହେଲେ ସେମାନେ କରିବେ। ଆଉ ମୁଁ ସେଇଟା ସଜେଷ୍ଟ କରିବାଟା ଠିକ୍ ହେବ ନାହିଁ। ଠିକ୍ ଅଛି, ଏଇଟା ଆମେ ଆମର ଜିଲ୍ଲା ଏସ୍ପିଙ୍କ ସାଙ୍ଗରେ ତା ବିଷୟରେ ଆଲୋଚନା କରିବା, କିନ୍ତୁ ଏଇଟା ଶୃଙ୍ଖଳା ଯେମିତି ଜିଲ୍ଲାରେ ଟାଉନ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ସେ ବିଷୟରେ ମୁଁ ଆଲୋଚନା କରିବି। ଆଉ ତାପରେ ଆମେ ଚେଷ୍ଟା କରିବା ଜିଲ୍ଲା ପ୍ରଶାସନକୁ ବି ଯେମିତି ଆଲର୍ଟ ରହିବେ, ଯେମିତି ଏଭଳି ଘଟଣା ଆଗକୁ ନ ଘଟେ ସେ ବିଷୟରେ।
ସୋ ଏବେ ତ ଇନଭେଷ୍ଟିଗେସନ୍ ଚାଲୁଛି, ଆମେ କିଛି କହିପାରିବେ ନାହିଁ। ଆମେ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରିବା, କ'ଣ ହେଇଛି, କେମିତି ହେଇଛି, ଆମେ ଚେକ୍ କରିକି ଆମେ ଇନଭେଷ୍ଟିଗେସନ୍ ବାହାରିଲା ପରେ ଆମେ ଦେଖିବା କ'ଣ ହେଇଛି କରିକି। ସେଇଟା ଆମେ ଏବେ କିଛି କହିପାରିବେ ନାହିଁ। ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କରିବ, ଇନଭେଷ୍ଟିଗେସନ୍ କରିକି ତାପରେ କ'ଣ ବାହାରିବ ଦେଖିକି ଆମେ କନଫର୍ମ କରିପାରିବା। ଏଠି ଆମର ହୋମଗାର୍ଡ ମାନେ ବି ଥିଲେ, ସଫିସିଏଣ୍ଟ ଫୋର୍ସ ବି ଦିଆହେଇଥିଲା। ସେଇଟା ମୋତେ କିଛି ପ୍ରାଇମା ଫେସିଆ ଲାଗୁଛି ସେ କିଛି ଆକ୍ସିଡେଣ୍ଟାଲ ଫାୟାର ଥିବ। ଆମେ ତାପରେ ବି ଆମେ ସବୁ ଆଙ୍ଗଲରେ ଇନଭେଷ୍ଟିଗେସନ୍ କରିବା, ଦେଖିବ କ'ଣ। ସୋ ସେଇଟା ବି ଆମେ ଆମର ହୋମଗାର୍ଡ ସେଠି ଥିଲେ, ରାଇଟ୍, ହୋମଗାର୍ଡ ମାନଙ୍କର ଆମେ ପଚାରିବେ କ'ଣ ବାହାରିବା, ସେଇଟା ଦେଖିବା। ସେମାନଙ୍କର ତ ମୁଁ ଜାଣିନାହିଁ ସେଇଟା କେତେବେଳେ ହେଇଥିଲା କରିକି, ମୁଁ ଦେଖିବି ସବୁ ଆଙ୍ଗଲରେ ଆମେ ଚେକ୍ କରିବା, whether it is accidental fire whether intentionally କରାହେଇଛି, ସେ ସବୁ ଜିନିଷଟା ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କରିବା। ନାଇଁ, ସେଇଟା ତ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, some like mentally challenge person ସେମିତି କରାହେଇଥିଲା, ତାଙ୍କୁ ବି ଆମେ ଜିଡି ଏଣ୍ଟ୍ରି କରିକି ସେଇଟା କରାହେଇଛି। ନାଇଁ, ସେ ମେଣ୍ଟାଲି ଚ୍ୟାଲେଞ୍ଜ ପିଲା ଥିଲା, ତାଙ୍କୁ ଆମେ ପୋଲିସ ଷ୍ଟେସନ ବି ଆଣିଥିଲୁ। ସେ is like mentally challenge person, ତାର ପେରେଣ୍ଟସ୍ ମାନେ ଆସିଥିଲେ, ତାଙ୍କୁ କଷ୍ଟଡି ଦିଆହେଇଛି, ତାର କିଛି ଇନଭଲଭମେଣ୍ଟ ନାହିଁ ଏଠି।
କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।